ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିଛି ଗୋଟେ ହଟକେ ହେବାକୁ ଯାଉଛି। ତ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ସକାଳୁ ଉଠୁ ଉଠୁ ଯେତେବେଳେ ଏଇ ଭିଡ଼ିଓଟା ଦେଖିବେ, ଆପଣମାନଙ୍କ ଦିନ ବି ଆଜି ଭଲରେ ଯିବ। ତ ଆକ୍ଚୁଆଲି ଆମମାନେ ଆଜି କସ୍କୋ ଯାଉଥିଲୁ, ତ ମୋର ଟିକେ ବାହାରିବା ପାଇଁ ଲେଟ୍ ହେଇଗଲା। ତ ଇଏ ମୋ ଉପରେ ରାଗିଲେ, ସବୁଦିନ ଗୋଟେ ଲେଟ୍ କରୁଛ, ଇଏ କରୁଛ, କ୍ୟାବ୍ କ୍ୟାନସଲ୍ କରିଦେଲେ। କ୍ୟାବ୍ ବି ବୁକ୍ ହେଇଯାଇଥିଲା, କ୍ୟାବ୍ କ୍ୟାନସଲ୍ କଲେ ଲାଷ୍ଟରେ। ତ ମୁଁ ଦେଖନ୍ତୁ ଏଯାଏଁ ବି ରେଡ଼ି ହେଇନଥିଲି। ଭାବନ୍ତୁ ଯଦି ମୁଁ ରେଡ଼ି ହେଇକି ବାହାରିଥାନ୍ତି କେତେ ଟାଇମ୍ ଲାଗିଥାନ୍ତା। ଆକ୍ଚୁଆଲି ଟାଇମ୍ ତ ଲାଗେ ଆମମାନଙ୍କୁ। ତ ସେ କ'ଣ କହିଲେ କି ଆଉ ଯେ ଏଇଟା ସବୁ ଲେଡ଼ିଜ୍ମାନଙ୍କ ସହିତ ହେଉଥିବ, ମୋ ପରିକା ସବୁ ୱାଇଫ୍, ସବୁ ଝିଅମାନଙ୍କ ସହିତ ଏଇ ଜିନିଷଟା ହେଉଥିବ, ରାଇଟ୍? କ୍ୟାବ୍ କ୍ୟାନସଲ୍ ହେଇଗଲା, ଏତେ ଲେଟ୍ ବାହାରୁଛ, 10 ମିନିଟ୍ରେ ବାହାରି ପାରୁନ, କେତେ ମେକଅପ୍ ହେଉଛ, ଏଇ ଜିନିଷଟା ହେଉଥିବ, ରାଇଟ୍? ତ ତାଙ୍କୁ ଆଜି ମୁଁ କହିଲି, ତୁମେ ଯଦି ସବୁଦିନ କ୍ୟାବ୍ ତ କ୍ୟାନସଲ୍ ହେଇଗଲା ଆଉ ଏନି ହଁ ଆମମାନଙ୍କୁ ଘରେ ହିଁ ରହିବାର ଅଛି, ତ ମୁଁ କହିଲି କି ଯଦି ତୁମେ ଏତେ ହିଁ ମେକଅପ୍କୁ ନେଇକି ଏତେ ଟେନସନ୍ ନେଉଛ, ମାନେ ସବୁବେଳେ କହୁଛ କି ଏତେ ମେକଅପ୍ କରୁଛ, ମେକଅପ୍ କରୁଛ ହେଉଛ, ତ ଆଜି ତମେ ହିଁ ମୋର ମେକଅପ୍ କର, ଜଣାପଡ଼ିବ କେମିତି ମେକଅପ୍ କରୁଛ। ତ ଚାଲନ୍ତୁ ତାଙ୍କୁ କହିବା, ସେ ମେକଅପ୍ କରିବା ଆଉ ଦେଖିବା ସେ କେମିତି ମେକଅପ୍ କରୁଛନ୍ତି, ଠିକ୍ ଅଛି? ଆଉ ଆପଣମାନେ ତାଙ୍କୁ ମାର୍କ ଦେବେ, 10 ଆଉଟ୍ ଅଫ୍ କେତେ ଦେବେ, ଦେଖିବା ସେ କେମିତି ମେକଅପ୍ କରୁଛନ୍ତି, 10ରୁ କେତେ ପାଉଛନ୍ତି, ଠିକ୍ ଅଛି? ଆଉ ଲାଷ୍ଟରେ ମୁଁ ବି ମୋ ମୁହଁ ଦେଖିବା ପାଇଁ ରେଡ଼ି ହେଇଯାଇଛି, ଯେଉଁ ଭୂତ ଭଳିଆ ଚେହେରା ସେଟା ଦେଖିବା ଲାଇକ୍ ରହିଯିବ। ତ ଚାଲନ୍ତୁ ଦେଖିବା ସେ ଆଗ ଜାଣିପାରୁଛନ୍ତି କି ନା, ସେଇଟା ମୁଁ ଫାର୍ଷ୍ଟ ଦେଖିବି। ଏତେ ସାରା ମେକଅପ୍ ଦେଖିକି ତ ପକ୍କା କନଫ୍ୟୁଜ୍ ହେବେ କି ନାହିଁ କୁହନ୍ତୁ? ପକ୍କା ହେବେ, ରାଇଟ୍? ଦେଖିବା ଚାଲନ୍ତୁ କେମିତି ମେକଅପ୍ କରୁଛନ୍ତି। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ତେବେ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ବି ଫଲୋ କରିପାରିବେ। ଫେସବୁକ୍ ଆଇଡ଼ି ଆଉ ଇନଷ୍ଟା ଆଇଡ଼ି ତଳେ ଆସୁଛି, ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଲା ପ୍ଲିଜ୍ ସେୟାର କରିବେ ସମସ୍ତଙ୍କ ସହିତ ଆଉ ଲାଇକ୍ ମଧ୍ୟ ଦେବେ, ତାକି ଜଣାପଡ଼ିବ। କମେଣ୍ଟ ପକ୍କା କରିବେ, ହେଲା? ଆପଣମାନଙ୍କ ଜିଜୁଙ୍କୁ କହିବେ କେମିତି ମେକଅପ୍ କରିଛନ୍ତି କ'ଣ ନାହିଁ। ତ ସମସ୍ତେ ସମସ୍ତଙ୍କ ହଜବେଣ୍ଡମାନଙ୍କୁ ଲାଷ୍ଟରେ ଏମିତି ଟିକେ ଚିଡ଼େଇବେ, ହେଲା, ମୋ ପରିକା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆସ ମେକଅପ୍ ଟିକେ କର, ଦେଖିବା କେମିତି ମେକଅପ୍ କରୁଛ ତମେ।
ହ୍ୟାଲୋ, ହାଏ ଅଲ୍। ତ ରିତୁ ଯେମିତି କହିଲେ ତ ଠିକ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୋ ଲାଇଫ୍ର ମେକଅପ୍ କ'ଣ, ମେକଅପ୍ ତ ପୁରା ରେଡ଼ି। ତମେ ତ ପୁରା ମୁହଁ ଯେମିତି ହେବ ଭଲ ହେବ ଭାବୁଛି, ଜଣା ନାହିଁ କେମିତି ହେବ, ବଟ୍ ଚାଲନ୍ତୁ ଦେଖିବା କ'ଣ ଏସବୁ ଅଛି। ବହୁତ ଜିନିଷ ଅଛି, କ'ଣ କ'ଣ ୟୁଜ୍ ମାନେ ଦେଖିବା। ଇଂଲିଶରେ ତ ଲେଖା ହେଇଛି, ପଢ଼ିକି ନାଁଟା ମୁଁ ଜାଣିଦେବି ଭାବୁଛି।
ଫିର୍ ବି କନଫ୍ୟୁଜ୍, ଆମେ ଗର୍ଲସ ମାନେ କନଫ୍ୟୁଜ୍ ହେଇଯାନ୍ତି କି ନାଇଁ, କାହା ପରେ କୋଉଟା ଲଗେଇବା। ଦେଖିବା କେମିତି କରୁଛନ୍ତି।
ଦେଖନ୍ତୁ, ମୁଁ ଯେମିତି କହିଲି ନାଁରୁ ହିଁ ସବୁ ହେଇଯିବ, ଆପଣ ଜାଣିପାରିବେ ମୁଁ ଭାବୁଛି। ଏ ଦେଖନ୍ତୁ, ଇଏ ହେଲା ସେଟିଂ ସ୍ପ୍ରେ ଲେଖା ହେଇଛି, ମାନେ ଇଏ ପକ୍କା ଏଣ୍ଡରେ ସେଟ୍ କରିକି ରଖିବ। ଏଣ୍ଡରେ ତ ଏଣ୍ଡରେ ମୁଁ ଭାବୁଛି, କାହିଁକିନା ସେଟିଂ ସ୍ପ୍ରେ ମାନେ କ'ଣ, ସେଟିଂ ମାନେ କ'ଣ, ଏଣ୍ଡରେ ହିଁ ହେବ। ଆଉ ଏଇଟା କ'ଣ ଲେଖା ହେଇଛି, କ'ଣଟା ଲେଖା ହେଇଛି ଏଟା? ଫାଉଣ୍ଡେସନ୍। ଫାଉଣ୍ଡେସନ୍ ମାନେ I M sure ଷ୍ଟାର୍ଟିଂରେ ଥିବ। ଫାଉଣ୍ଡେସନ୍ ପଡ଼ିବ, ଘର ଫାଉଣ୍ଡେସନ୍, ମେକଅପ୍ ଫାଉଣ୍ଡେସନ୍ ପୁରା ଷ୍ଟାର୍ଟିଂରେ।
ବାପରେ, କି କନସେପ୍ଟ!
ଆରେ ନାଁଟା ସେମିତି ହିଁ ହେଇଥିବ ନା।
ହଉ ଚାଲ କର ତାହେଲେ।
ଆରମ୍ଭ କରି ତ।
ହୁଁ।
ଏଟା କେମିତି କରିବ ଜି ଜି? ଏଟା ନବା ପାଇଁ କିଛି କୋଉଠି ନାହିଁ, ଏଟା ହାତରେ ହାତରେ ତ।
ହୁଁ।
ହେଲେ ଅଳ୍ପରୁ ଷ୍ଟାର୍ଟ କରିବା, ନହେଲେ ମୁଁ ଏଟା ଅଳ୍ପ ନୁହେଁ, ଏତିକି ନେଇଛି, ଅଳ୍ପ ନୁହେଁ ଏଟା।
ଏଇଟା ତୁମର ଅଳ୍ପ। ହଉ ଲଗା। ହଁ, ଅଳ୍ପ।
କେମିତି ଏଟାକୁ ହାତରେ ବୋଧେ ୟୁଜ୍ କରିବ ଏଟାକୁ ଏ ବ୍ରସ୍ରେ?
ମୁଁ ଯଦି ସବୁ କହିଦେବି କେମିତି ହବ? ତମେ କୁହ ନା, ମେକଅପ୍ କରିବ ତମେ ହିଁ କରିବ। ଦେଖ, ମୋର କିଛି ମତେ କିଛି କହିବାର ନାହିଁ।
ନା, ଏଇଟା ହାତରେ ଲଗେଇବ, ଏଟା ବ୍ରସ୍ଟା ହେଲେ ଲାଗିଯିବ, ଏଟା ଓଦା ଅଛି। ଆରେ ନାଇଁ, ଲୋକ ବ୍ରସ୍ରେ ଲଗେଇବ।
ନା ନା, ହାତରେ ଲଗା।
ଚାଲନ୍ତୁ, ଆରମ୍ଭ ହେଲା ଏକ୍ସପେରିମେଣ୍ଟ। ଧୀରେ ଏଗୁଡ଼ା ବହୁତ ଅଧିକା ହେଇଗଲା ବୋଧେ। ଖାଇଲା ଆଉ ଏକ୍ସେସ୍ ଏମିତି ଆଉ ଏଟା କେମିତି ହବ?
ମୁଁ ଜମା ଦେଖିବିନି ହେଲା, ତମେ ଯାହା ବି କରୁଛ କର। ମୁଁ ଆଖି ବନ୍ଦ କରିଛି, ମୁଁ ଲାଷ୍ଟ ଦେଖିବି।
ଲାଷ୍ଟ ଲାଷ୍ଟ ଫାଇନାଲ ଫାଇନାଲ।
ହଁ, ଦେଖିବା ତମେ କେମିତି କରୁଛ।
ପୁରା ଆଜି ଗାଲରେ ତ ପୁରା ମିଶିଗଲା, ନାକଟା ମିଶୁନି କାଇଁ ତମର?
ନାଇଁ ନାଇଁ, ହଉଛି ନା।
ଗାଲ ଛିଣ୍ଡିଯିବ।
ଧୀରେ ଧୀରେ କରୁଛି, କପାଳଟାରେ କ'ଣ ରହିଯାଉଛି।
ରେଡ଼ି, ଟିକେ ବ୍ରସ୍ ମାରିଦେବା।
ଏ ମୋର କୋଉ ବ୍ରସ୍ ମାରି ଦଉଛ? ହଉ, ମୁଁ କର କର।
ଏଇଟା।
ମୁଁ ସବୁ ବ୍ରସ୍ ଆଜି ପୁରା ବର୍ବାଦ ହେଇଯିବ।
ଆରେ, ଟିକେ ବ୍ରସ୍ରେ ମାରିଦେଲେ ୟୁନିଫର୍ମ ହେଇଯିବ।
ବାବା!
Most probably.
Makeup artist ହେଲନି।
ନେକ୍ସଟ ଲେଭେଲ୍ ଅଫ୍ ଜବ୍ ସେଇଟା। ତମଠୁ ଆରମ୍ଭ ଏକ୍ସପେରିମେଣ୍ଟ। ଆରେ ଆରେ, ଏଇଟା ଗୋଟେ କ'ଣ ପ୍ରାଇମର ବେସ୍ ଲେଖା ହେଇଛି। ଏଇଟା ବୋଧେ ବେସ୍ରେ ଦେବାର ଥିଲା, ଷ୍ଟାର୍ଟିଂରେ ଦେବାର ଥିଲା।
ମୁଁ ଜାଣିନି।
ହଁ, ଚଳିଆ ଦେବା, ହେଇଯିବ ସବୁ। ଏଇଟା ଟିକେ ତାଠୁ ଆହୁରି କମ୍ ଦିଆହେଇଛି। କଣ୍ଟରିଂ ପ୍ୟାଲେଟ୍। କଣ୍ଟୋର କ'ଣ?
କର, ତମେ ଯାହା ବୁଝୁଛ ସେୟା କର।
ଏଟା ତ ମ୍ୟାକ୍ର ପାଉଡ଼ରଟା। ପାଉଡ଼ର କେତେ ଲଗେଇଲେ ହବ? ପାଉଡ଼ର ବି ଲଗେଇଦେଲେ ହବ। Next powder.
ଖୋଲିବ କେମିତି?
ଆରେ, ଭାଙ୍ଗିଦବ, ରୁହ।
ଏଟା ଖୋଲୁନି ମ। ଆଚ୍ଛା।
ମେକଅପ୍ କରିବ ମାନେ ସବୁ ଜିନିଷ କରିବ।
ଆଗ
I think ହେଇଗଲା ପାଉଡ଼ରଟା।
କିଛି ତ ଆଣିଲନି, ସେଇଟାକୁ ଆଣିକି କରିଦେଲ ଆଉ କହିଲ ପାଉଡର ଲାଗିଗଲା।
ସେଟା ଲାଗିନଥିଲା କି? ତାହେଲେ ଆଉ ଥରେ ଖୋଲ।
ନାଇଁ, ଥାଉ ଥାଉ, ହେଲା, ଥାଉ।
କଲର୍ କରେକ୍ଟିଂ ଷ୍ଟିକ୍ କ'ଣ ଏଟା? ଲିପଷ୍ଟିକ୍ ହେଇଥିବ। କଲର୍ ଷ୍ଟିକ୍ ଲେଖା ହେଇଛି।
କଲର କରେକ୍ଟିଂ ଷ୍ଟିକ୍ ଲିପଷ୍ଟିକ୍ ହେଇଥିବ କହୁଛ।
ଦେଖନ୍ତୁ ଆଜ୍ଞା, ଦୁଇଟା ପ୍ରକାର ଦେଇଛି, ଦୁଇଟା ପ୍ରକାର କନଫ୍ୟୁଜନ୍। ଦୁଇଟା କଲର୍ କମାଇ ଦେଇଛି, କିନ୍ତୁ ମୁଁ ଦେଖିଦେଲି ପଛପଟେ କ'ଣ ଗୋଟେ ଲେଖା ହେଇଛି। ମୁଁ ଦେଖିଦିଏ।
ଦିମାଗ ବହୁତ ଅଛି।
Contouring made easy, highlight, contour, blend. ମୁଁ କିଛି ବୁଝିପାରିଲିନି କ'ଣ। ସେ ତିନିଟା ଫଟୋ ଦେଇଛି, ଗୋଟେ ହାଇଲାଇଟ୍, ଗୋଟେ କଣ୍ଟୋର, ଗୋଟେ ବ୍ଲେଣ୍ଡ। କଣ୍ଟୋର ମାନେ କ'ଣ ମୁଁ ବୁଝିପାରୁନି, ବଟ୍ ମୁଁ ଭାବୁଛି ଦୁଇଟାକ ଲଗେଇବାକୁ ପଡ଼ିବ। ତ ମୁଁ ଏଇ ଷ୍ଟାର୍ଟିଂ ଏଇ ମାନେ ଡାର୍କ ସେଡ଼୍ଟାରୁ ଲଗେଇବା ଆରମ୍ଭ କରୁଛି, ତାପରେ ଏଇ ଟିକେ ହ୍ୱାଇଟ୍ ସେଡ଼୍ ଯେଉଁଟା ଅଛି ହେଲା। Let's C. ଆରେ ଆରେ, ବହୁତ ଲାଗିଗଲା ବୋଧେ। ଦେଖିଆ।
ମା!
ମିଶିଯିବ। I think extra ପୋଛିଦେବା। ଏଇଟା କ'ଣ ଅଛି ପୋଛିବା ପାଇଁ? ଏଇଟା କଣ ଦେଇଛି? ଏଇଟା କ'ଣ ରଖିଛ ପୋଛିବା ପାଇଁ ତ? ଆରେ, କିଛି ଲଗେଇନି, ଜଷ୍ଟ ଖାଲି ପୋଛା ହଉଛି। ମତେ ଲାଗୁଛି ଟିକେ ଏକ୍ସଟ୍ରା ଏକ୍ସଟ୍ରା ଲାଗିଯାଇଛି ତ।
ହଁ, ହେଲା, ଥାଉ। ଯଦି ଲୋକ ମେକଅପ୍ କରିସାରିଲା ପରେ ସେଟା ୟୁଜ୍ କରିବେ, ଆଉ ମେକଅପ୍ କାଇଁ କରିବେ?
ଏଇଟା ହେଉଛି ତମ ଏଇଟା ପାଇଁ ଗୋଟେ ଅଲଗା ବ୍ରସ୍ ୟୁଜ୍ କରିବାକୁ ପଡ଼ିବ। ଏଇ ବ୍ରସ୍ଟା ୟୁଜ୍ କରୁଛି, ଛୋଟିଆ ବ୍ରସ୍। ଛୋଟିଆ ବ୍ରସ୍ରେ ଏଇଟା ତ ମୋଷ୍ଟଲି ତମର
ମୋ ପାଇଁ ନୂଆ ବ୍ରସ୍ କିଣିଦବ।
ଏଇଟା ତମର ହାଇଲାଇଟର। ଏଇଟା କେବଳ ତମ ଗାଲରେ ଲାଗିବ।
କଲର୍ କରେକ୍ଟିଂଟା କ'ଣ ମୁଁ ଜାଣିନି।
ଫ୍ରେଣ୍ଡ, ସେଇଟା କଲର୍ କରେକ୍ଟିଂ ଷ୍ଟିକ୍ ଅଛି। ତ ଯଦି ଏଇଟା ଲିପଷ୍ଟିକ୍ରେ ନୁହଁ, ତାଙ୍କ ହସରୁ ଯେମିତି ଲାଗିଲା, ମୋତେ ଲାଗୁଛି ଏଇଟା ତ ଆଖି ଡାର୍କ ସର୍କଲ୍ କି କେଉଁଠି ତାହେଲେ କରିବ, କଲର୍ କରେକ୍ଟିଂ। ଆଉ କିଛି ତ ଗୋଟେ କରୁଥିବ ଷ୍ଟିକ୍ ମାନେ। ମୋତେ ଲାଗୁନି ଏଇଟା ଗାଲ ଫାଲରେ ୟୁଜ୍ ହେଉଥିବ ବୋଲି ତ।
Let's see.
ଏ ମା!
ନାଇଁ, କରେକ୍ଟିଂ କିଛି ହଉନି। ଏଟା କ'ଣ ଲାଗିଯାଉଛି ଏଟା?
କର କର।
ଏଟାକୁ ତ ଏଟା କେମିତି କରିବା?
ଇମା, ମୋ ବ୍ରସ୍ ଖରାପ କରିଦବ।
ଏଟା କେମିତି ମିଶେଇବା? କେମିତି? ଏଟା ଅଧିକା ଲାଗିଗଲା।
ହାତରେ କରିଦେ।
ଏଇଟା ଟିକେ
ହେଲା, ଥାଉ।
ହେଲା, କଲର୍ କରେକ୍ଟିଂ ଡନ୍।
ଡିଫରେଣ୍ଟ ସେଟ୍ସର ଅଛି, ତ ଦେଖିନିଅନ୍ତୁ। ଏଇଟା ଆଖି ଉପରେ ଫର୍ ସିଓର। ପଛ କଲେ ଆଖି ବି ଦେଇଛି ଚିହ୍ନ, ଯଦି ଜାଣିନଥିବେ ଆପଣ ଯିଏ। ତ ଏଇଟା ଆଖିର।
ସେଇଟା ସେ ଆଖି ପାଇଁ।
ତ ମୁଁ ଲଗାଉଛି ତୁମକୁ ଏଇ ୱାଇନ୍ କଲର୍ର। ମୁଁ ଜାଣିନି, ଏଇଟା ବହୁତ ଗୋଟେ କଲର୍ରେ ମୋର ବହୁତ କନଫ୍ୟୁଜନ୍। ୱାଇନ୍ କଲର୍ଟା ମୋତେ ଲାଗୁଛି। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗେ, ତ ମୁଁ ସେଇଟା ଆପ୍ଲାଏ କରିବାକୁ ଯାଉଛି।
ଏଇଟା ଏମିତି ହିଁ ରହେ ଆଖି ଉପରେ, ବେଶୀ ମିଶିବନି ଏଇଟା।
ଏଇଟା କ'ଣ ଗୋଟେ ଅଛି friends, face sear I think. ଏଇଟାରେ ଏଣ୍ଡ ହିଁ ହେବ। ନା, ସେଟିଂ ସ୍ପ୍ରେରେ ଏଣ୍ଡ ହେବ।
କ'ଣ ହଉଛି? ହଁ, ଏଇଟା ଡାବ୍ କରିଥାଅ ସେଟା ବୋଧେ। ଡାବ୍ ଡାବ୍ ଯୋଉ କରିଥାଅ, ଡାବ୍ ଡାବ୍।
ଏ ଭାଇ, କଣ କଲ ମତେ?
ଏଇଟା, ଆରେ ଏଇଟା ଚକମକଟା ଥିଲା।
ମୁଁ ଟିକେ ଲାଷ୍ଟ ମୋ ଫେସ୍ ଦେଖିବାର ଅଛି।
ଆରେ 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 ଆରେ, ଏଇଟା ଟିକେ ପୋଛିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ବହୁତ ସାରା ଆଇର କ'ଣ କ'ଣ ଅଛି। ଇଏ ପେନସିଲ୍ ଭଳିଆ ହିଁ ସବୁ ଲାଗୁଛି, ମାଇକ୍ରୋ ପେନସିଲ୍, ବ୍ଲାକ୍, ବ୍ରାଉନ୍। ଏ କ'ଣ ମଡ଼ର୍ଣ୍ଣ ଟୁଇଷ୍ଟ କାଜଲ ଲାଇନର୍। କାଜଲ ଲଗେଇଦେବା। ଏଇଟା କାଜଲଟା, କାଜଲ ପର୍ସନଟା I need practice.
ଏ ଭଗବାନ!
I think this is for
ଇ ମା, କଣ କରୁଛ ତମେ?
କଳା କରିବା ପାଇଁ ନା। ଏଇଟା କଳା କରିବା ପାଇଁ ନା।
ଏମିତି ସବୁ କଳା କରନ୍ତି ଲୋକଟା।
ଲୋକ ଡରିକି ପଳେଇବେନି ଭାଇ।
ଏଇଟା କଳା କରିବା ପାଇଁ ନା, ଏଇଟା କୋଉଟା ତାହେଲେ? ଏଇଟା ତ ଏଇଟା କରୁଥିଲ, ମୁଁ ଦେଖିକି ଦିନେ ତମଠୁ।
ଆଉ ଏଇଟା କ'ଣ ପୁଣି Pro Conceal high definition concealer.
ଯାହା ଭାବୁଛ ସେୟା ଲଗା।
ଏଇଟା ଟିକେ ହାତରେ ନେଇ ଦେଖିବାକୁ ପଡ଼ିବ। ଏଇଟା ଲଗେଇ ଦେଖୁଛି କେମିତି ଦେଖ। ଏଇଟା କ'ଣ ହବ? ଏଇଟା ମୋତେ ଲାଗୁଛି ଏଇଟା ଫାଉଣ୍ଡେସନ୍ ଭଳିଆ ହିଁ, କିଛି କାମ ନାହିଁ। ମୁଁ ଏଇଟା ଜାଣିପାରୁନି କ'ଣ
ଏଇଟା।
ହେଲା, ଲଗଉନି। ସେଟା କ'ଣ ଥିଲା? Then let's go to mascara. Mascara definitely ଆଖିରେ ଲାଗିବ। ହେଲା, ଇଏ ବି I think ଏଇଠି କି
ଇଏ ଆଇଲାଇନର।
ଆଇଲାଇନର। ଆଉ କୋଉଟା? କାଜଲ ଲଗେଇଲି।
ଏଇଠି କୋଉଠି ଥିବ ଦେଖ। ଏଇଟା।
ଆଚ୍ଛା,
ଏବେ ଆସିବ ମଜା।
ଏଇଟା ଖୋଲିବ କେମିତି?
ହଉ ଦେଖିବା ସାଙ୍ଗମାନେ, କ'ଣଟା ଆଇଲାଇନର ଏଇଠି ଲାଗିବ। ଚାଲନ୍ତୁ, ୱେଟ୍ ଆଣ୍ଡ ୱାଇଲ୍ଡ।
ଏ ଓଲଟା ଖୋଲୁଛ।
ଓକେ,
ଓ, ଲିକ୍ୱିଡ଼ ବାଲା ଲିପଷ୍ଟିକ୍।
ଡନ୍।
ସରିଲା। ମୁଁ ମୁହଁ ଦେଖିବି।
ମୁଁ ଖାଲି ଦେଖିଦିଏ ଆଉ କ'ଣ ଅଛି। ଆମର ଅଛି ବା ଲାଷ୍ଟରେ ଏଇ ସେଟିଂ ସ୍ପ୍ରେ। ଆଖି ବନ୍ଦ କର ସାଙ୍ଗମାନେ, setting spray, end of makeup.
ନାଇଁ ନାଇଁ, ତମେ ମାରନି ତ।
ହାତ ହେଇଯିବ, ସେତିକି ହେଇଯିବ।
ଦେଖିବା ଦେଲ ମୁଁ।
ଟାଡ଼ା ଟାଡ଼ା, ମୁଁ ପଳଉଛି।
Look at this dude. Wait till you see the.
ଆଖିଟା ଖରାପ ହେଇଗଲା ଖାଲି।
No, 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 no.
ଗାଲ ଦେଖ, ଗାଲ ଆଉ ମୁହଁ ଭଲ ଦେଖାଯାଉଛି। ଭଲ
ବହୁତ ବଢିଆ ହେଇଛି ଏ ପ୍ରଭୁ।
ଗାଲ ମୁଁ ଭଲ ଭଲ କରିଛି। ଏଇଟା ଟିକେ ଲିପଷ୍ଟିକଟା ଆଡଜଷ୍ଟ କରିଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ ରେଟ୍ ମୁଁ ଯାଉଛି ମୁହଁ ଧୋଇବି। ମୁଁ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି, ରହିଲି,